Hello friends, welcome to my YouTube channel. ଆପଣଙ୍କୁ ମୁଁ ଆଜି ଫରେଭର୍ ଏଲୋଭେରା ଜେଲ୍ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ଏ କଥାଟାକୁ ଧ୍ୟାନ ଦେଇ ଶୁଣନ୍ତୁ। ଫରେଭର୍ ଏଲୋଭେରା ଜେଲ୍ କ'ଣ? ଫରେଭର୍ ଏଲୋଭେରା ଜେଲ୍ ଆମେ କାହିଁକି ବ୍ୟବହାର କରିବା? ତା ଦେହରେ ଏମିତି କ'ଣ ଅଛି ଯେ ଆମେ ଫରେଭର୍ ଏଲୋଭେରା ଜେଲ୍ ବ୍ୟବହାର କରିବା? ଆମେ ଘର ବାଡ଼ିରେ, ବାଡ଼ିମାନଙ୍କରେ ଆମର ଏଲୋଭେରା ତ ରହୁଛି। ଆମେ ତ ଚାହିଁଲେ ସେ ଜିନିଷ ବ୍ୟବହାର କରିବା। ଆମେ ଏ ଏଲୋଭେରା ଜେଲ୍ ଏତେ ଟଙ୍କା ଦେଇ କାହିଁ ବ୍ୟବହାର କରିବା? ତା'ର କାରଣ କ'ଣ? ନିଶ୍ଚିନ୍ତ ଭାବରେ ତା'ର କାରଣ ରହିଛି ଆଜ୍ଞା। ଆପଣ ଏ କାରଣଟା ମନ ଦେଇ ଶୁଣନ୍ତୁ। ଆମର 400 ପ୍ରକାରର ଏଲୋଭେରା ଅଛି। 400 ପ୍ରକାର ଏଲୋଭେରାରୁ 385 ପ୍ରକାର ଏଲୋଭେରା ହେଉଛି ଘାସ ସ୍ୱଭାବର। ଏଇଟା ମୁଁ କହୁନି ଆଜ୍ଞା, ବହୁତ ଗବେଷଣା ହେଇ ଏ ଜିନିଷ ବାହାରିଛି। ଆପଣ ସର୍ଚ୍ଚ କଲେ ବି ଜାଣିପାରିବେ। 385 ପ୍ରକାର ଏଲୋଭେରା ଘାସ ସ୍ୱଭାବର, ତା ଦେହରେ କୌଣସି ପ୍ରକାର ନ୍ୟୁଟ୍ରିସନ୍ ନାହିଁ। କିଛି କିଛି ନ୍ୟୁଟ୍ରିସନାଲ୍ ପ୍ରପର୍ଟି ଥିବ, ଯାହାକି 3-4%, 5% ଭିତରେ। ଆମେ ତାକୁ ଏଲୋଭେରା ବି କହୁଛେ। 11 ପ୍ରକାରର ଏଲୋଭେରା ରହୁଛି, ତା ଦେହରେ ପଏଜନସ୍, ଫୁଲ୍ ପଏଜନସ୍ ମାନେ ବିଷାକ୍ତ। ତାକୁ ଆମେ ଯଦି ଖାଉଛନ୍ତି ବା ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଆମର କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ଜାଣିପାରିବାନି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଚାରି ପ୍ରକାରର ରହୁଛି ଭଲ। ସେ ଚାରି ପ୍ରକାର ଭଲ ଭିତରେ ସବୁଠୁ ବେଟର୍ ହେଉଛି ଫରେଭର୍ ଏଲୋଭେରା ଜେଲ୍। କାହିଁକି? କାରଣ ସେଠି ଜଣେ ସଦସ୍ୟ ଏ ଜିନିଷଟାକୁ ବ୍ୟବହାର କରିଥିଲେ 48 ବର୍ଷ ପୂର୍ବରୁ ତାଙ୍କ ଜାଗା ଉପରେ, ଆମେରିକାର ଗୋଟେ ଜାଗା ଉପରେ। ସେ ଜାଗା ଉପରେ ଯେତେବେଳେ ସିଏ ଦେଖିଲେ ପିଲା ମରିଯାଉଥିଲେ, ମା' ମାନେ ମରିଯାଉଥିଲା ପରେ ଯେଉଁ ପିଲାଟା ଜନ୍ମ ହେଉଥିଲା, ସେ ପିଲା ଯେତେବେଳେ ସେମାନେ ଆଗରୁ ଜାଣିଥିଲେ, ସେଥିପାଇଁ ଏଲୋଭେରା ଜେଲ୍କୁ ହିଁ ତାଙ୍କୁ ପିଇବାକୁ ଦେଉଥିଲେ। ସେ ଏଲୋଭେରା ଜେଲ୍କୁ ପିଇବାକୁ ଦେଇ ସେ ପିଲାକୁ ବଞ୍ଚେଇ ଦେଉଥିଲେ। ପିଲା ସହଜରେ କ୍ଷୀର ନ ଖାଇଲେ ବଞ୍ଚିବନି, କିନ୍ତୁ ସେ ଏଲୋଭେରା ଜେଲ୍କୁ ଦେଇକି ହିଁ ସେ ତାଙ୍କ ପିଲାଙ୍କୁ ବଞ୍ଚେଇ ଦେଉଥିଲେ। ସେଥିଲାଗି ତାଙ୍କ ନାଁ ହେଲା ରେକ୍ସ ମର୍ଗାନ। ସିଏ ଏହାକୁ ସବୁ କଣ୍ଟ୍ରିକୁ ୟାକୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କଲେ, ଚିନ୍ତା କଲେ। କିଛି ଚାରି ପାଞ୍ଚ ଜଣଙ୍କ ଲୋକ ଭିତରେ ଡିସ୍କସନ୍ କରି ଚିନ୍ତା କଲେ ଯେ ଏହାକୁ ଆମେ ଲୋକମାନଙ୍କ ପାଖରେ ଯେକୌଣସି ଥ୍ରୁରେ ପହଞ୍ଚେଇବା। କୌଣସି ଆଡ଼ଭର୍ଟାଇଜ୍ ନକରି ଆମେ ଲୋକମାନଙ୍କ ଜରିଆରେ ଆମେ ସବୁ ଜାଗାରେ ପହଞ୍ଚେଇ ଦେବା। ତାପରେ ଏହାର ଗବେଷଣା ଆରମ୍ଭ ହେଲା। ତାପରେ ଏହାର ଗବେଷଣା କରି ସେ ଜାଗା ଉପରେ ଏମିତି ଗୋଟେ କମ୍ପାନୀ କ୍ରିଏଟ୍ କଲେ ଲୋକମାନଙ୍କ ସପୋର୍ଟରେ। ସେ କମ୍ପାନୀର ନାଁ ହେଉଛି ଫରେଭର୍ ଏଲୋଭେରା ପ୍ରଡ଼କ୍ଟ। ଏହାର ବେନିଫିଟ୍ ସେ କ'ଣ ଜାଣିବାକୁ ପାଇଲେ? ଆର ଚାରି ପ୍ରକାର ସାର୍ଟିଫିକେସନ୍ ଆକୁ ମିଳିଛି। ଗୋଟେ ହେଉଛି ISC certificate, ତାପରେ ହଲାଲ ସାର୍ଟିଫିକେଟ୍, ତାପରେ ଏମ୍ ହଲାଲ, ତାପରେ kosher certified, cruelty free. ISC certified କ'ଣ? କାରଣ ଆମ ୱାର୍ଲଡ଼ରେ ଏ ସାର୍ଟିଫିକେଟ୍ ତାଙ୍କୁ ହିଁ ମିଳିଥାଏ, ଯିଏ ପିଓର ଜିନିଷ ଦେଇଥାଏ ଏବଂ କ୍ୱାଲିଟି ଜିନିଷ ଦେଇଥାଏ। 80% ପିଓର ଜିନିଷକୁ ISC certified କରିଥାଏ, ସାର୍ଟିଫିକେଟ୍ ଦେଇଥାଏ। କିନ୍ତୁ ଆ ଭିତରେ ଏମିତି ଏକ ଜିନିଷ ରହୁଛି, ଏମିତି ଏକ ଜିନିଷ ରହୁଛି ଆ ଭିତରେ, 99.7% ଆ ଦେହରେ ରହୁଛି ପିଓର ଏଲୋଭେରା। 99.7% ଆ ଦେହରେ ରହୁଛି ପିଓର ଏଲୋଭେରା। କିନ୍ତୁ ଯେହେତୁ 80%ରେ ଏ ଏଲୋଭେରା ଆମକୁ, 80%ରେ ଯେହେତୁ ଏ ଏଲୋଭେରା ଆମକୁ ISC certified certificate ଦେଉଛି, କିନ୍ତୁ ତାଠାରୁ ବି ଏଲୋଭେରା ଜେଲ୍ ଅଧିକ କାମ ଦେଉଛି, ଯିଏକି ସେ ସାର୍ଟିଫିକେଟ୍ ସାଧାରଣ 80% ପିଓର ଥିଲେ ତ ମିଳେ, କିନ୍ତୁ ଏଲୋଭେରା ଜେଲ୍ ଦେଉଛି 99.7% pure aloe vera. M halal, M halal certificate କ'ଣ? ଏମ୍ ହଲାଲ ସାର୍ଟିଫିକେଟ୍ ହେଉଛି ଆମର ମୁସଲିମ କଣ୍ଟ୍ରିଜରେ, ଆରବିଆନ୍ କଣ୍ଟ୍ରିଜରେ ସେମାନେ ଏମ୍ ହଲାଲ ଯେଉଁଟା ପିଓର ଜିନିଷ, ସେ ଜିନିଷ ଉପରେ ଆମକୁ ଏମ୍ ହଲାଲ ସାର୍ଟିଫିକେଟ୍ ଦିଅନ୍ତି।
ଆରବିଆନ୍ କଣ୍ଟ୍ରିଜରେ ଲୋକଙ୍କୁ ମର୍ଡ଼ର କରିଦେବେ ଯଦି କିଛି ଭୁଲ ଭଟକା ହୁଏ। ସେଥିରେ ଲୋକଙ୍କୁ ବି ମର୍ଡ଼ର କରାଯାଏ, କୌଣସି କମ୍ପାନୀ ଯଦି ଏ ଫ୍ରଡ଼୍ ଜିନିଷ ତିଆରି କଲା ତାଙ୍କ କଣ୍ଟ୍ରିଜରେ। ସିଏ ବି ସାର୍ଟିଫିକେଟ୍ ଦେଇଛି ଏଲୋଭେରା ଜେଲ୍ ଉପରେ, ହେଲା ଏମ୍ ହାଲାଲ certificate. Number 3, kosher certified. Kosher certified means ପୁରା ନ୍ୟାଚୁରାଲ୍ ଜିନିଷ ଯିଏ ପ୍ରୋଭାଇଡ଼ କରିବ, ତାକୁ କୋସର ସାର୍ଟିଫାଏଡ଼୍ ସାର୍ଟିଫିକେଟ୍ ଦେବ। ସେ ହେଉଛି ଗୋଟେ କୋସର ସାର୍ଟିଫିକେଟ୍। ତାପରେ ଇଏ ବି ପୁରା ଫୁଲି ନ୍ୟାଚୁରାଲ୍ ଜିନିଷ। ଆ ଦେହରେ ଟୋଟାଲି ପ୍ରିଜର୍ଭେଟିଭ୍ ନାହିଁ, କୌଣସି ପ୍ରକାର ପ୍ରିଜର୍ଭେଟିଭ୍ ନାହିଁ, 1% ବି ନାହିଁ। ତାପରେ ରହିଲା କ୍ରୁଏଲ୍ଟି ଫ୍ରି। ଆମର ଯେଉଁ ଜିନିଷ ବ୍ୟବହାର କରାଯାଏ, ସେଇ ଜିନିଷ ଉପରେ ଆମର କ'ଣ କରାଯାଏ ନା, କୌଣସି ଏକ ପଶୁ ଉପରେ ତାକୁ ଆଗେ ଟେଷ୍ଟ କରାଯାଏ, ତାପରେ ଯାଇ ଜିନିଷ ବାହାର କରାଯାଏ। କିନ୍ତୁ ୟାକୁ ଯେତେବେଳେ ବାହାର କରାଯାଇଛି, କୌଣସି ପଶୁର ୟୁଜ୍ କରାଯାଏନି, କୌଣସି ପଶୁକୁ ମାରି ଦିଆଯାଏ ନାହିଁ। ସେଥିଲାଗି ଇଏ ପୁରା ଏକଦମ ଶୁଦ୍ଧ ଜିନିଷ। ଆକୁ କେହି ବି ଭୁଲ ବୋଲି ପ୍ରମାଣିତ କରିପାରିବେ ନାହିଁ, ଇମ୍ପସିବଲ୍। ନେକ୍ସଟ, ଆ ଦେହରେ କ'ଣ କ'ଣ ରହୁଛି? ଆ ଦେହରେ ବେନିଫିଟ୍ କ'ଣ ରହୁଛି? ବେନିଫିଟ୍ ଆ ଦେହରେ ଏଇଆ ରହୁଛି ଯେ ଆ ଦେହରେ ଆମେ ଯେତେ ପ୍ରକାର ଭିଟାମିନ୍ ଆମ ଦେହକୁ ଯିବା ଦରକାର, ଫର୍ ଏଭର୍ ଏଲୋଭେରା ଜେଲ୍ରେ 12 ଭିଟାମିନ୍ସ ରହିଛି, 12 ପ୍ରକାରର ଭିଟାମିନ୍। ତାପରେ 18 ଆମିନୋ ଏସିଡ଼୍ସ ରହିଛି, 20 ମିନେରାଲ୍ସ ରହିଛି, 200 ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହିଛି, ତାପରେ 75 ନ୍ୟୁଟ୍ରିଏଣ୍ଟସ୍ ରହିଛି। ଏ ଏଲୋଭେରା ଜେଲ୍ ଆମକୁ ପୁରା ଡିଟକ୍ସିଫିକେସନ୍ କରିଦେବ, କାରଣ ଆମର ତିନି ପ୍ରକାରରେ ଆମକୁ ରୋଗ ହେଉଛି। ତିନିଟା ଜରିଆରେ ଆମକୁ ରୋଗ ହେଉଛି। କ'ଣ? ପାଣି ଦ୍ୱାରା, ପବନ ଦ୍ୱାରା, ଖାଦ୍ୟ ଦ୍ୱାରା। ଆମେ ଯେଉଁ ପାଣି ପିଉଛେ ତାଇ ବି ଦୂଷିତ, ଆମେ ଯେଉଁ ଖାଦ୍ୟ ଖାଉଛେ ତାଇ ବି ଦୂଷିତ, ବାୟୁ ମଧ୍ୟ ଦୂଷିତ। ପାଣି କେମିତି ଦୂଷିତ ଆପଣ ଜାଣିଛନ୍ତି, ପବନ କେମିତି ଦୂଷିତ ହେଉଛି ଆପଣ ବି ଜାଣିଛନ୍ତି। ସବୁ କଥା ତ ଗୋଟେ ଭିଡ଼ିଓ ମାଧ୍ୟମରେ କହିହେବନି। ଭୋଜନ କେମିତି ବିଷାକ୍ତ ଆପଣ ବି ଜାଣିଛନ୍ତି, କାରଣ ପ୍ରତ୍ୟେକ ସମୟରେ ପେଷ୍ଟିସାଇଡ଼୍ ବିଲମାନଙ୍କରେ ବ୍ୟବହାର କରାଯାଉଛି। ଯଦି ବିଲମାନଙ୍କରେ ପେଷ୍ଟିସାଇଡ଼୍ ବ୍ୟବହାର ନ ହେବ, ଯେତିକି ବ୍ୟବହାର କରାଗଲାଣି, 40 ବର୍ଷ ପର୍ଯ୍ୟନ୍ତ ଏ ପେଷ୍ଟିସାଇଡ଼୍ ବିଲମାନଙ୍କରେ ରହିବ। ସେଥିଲାଗି ଏ ଫରେଭର୍ ଏଲୋଭେରା ଜେଲ୍କୁ ଲୋକମାନେ ଏମିତି ହିସାବରେ ଜାଣିଛନ୍ତି। ସେଥିଲାଗି 160+ ଦେଶରେ ଏହାକୁ ବ୍ୟବହାର କରାଯାଉଛି। ଆମ ଭିତରେ ଯେତିକି ଟକ୍ସିନ୍ ଜମିଯାଉଛି, ଯେତିକି ବିଷାକ୍ତ ଦ୍ରବ୍ୟ ଆମ ଦେହ ଭିତରେ ରହୁଛି, ତାକୁ କେହି ବି ବାହାର କରିପାରିବେ ନାହିଁ। କୌଣସି ଦ୍ରବ୍ୟ ନାହିଁ ତାହାକୁ ବାହାର କରିଦେଲା ଭଳିଆ। କିନ୍ତୁ ଏଲୋଭେରା ଜେଲ୍ ଏମିତି ଗୋଟେ ଜିନିଷ, ଯାହା ବଡ଼ିରେ ଥିବା ସମସ୍ତ ଟକ୍ସିନ୍କୁ ବାହାର କରିଦେବ। ସମସ୍ତ ଟକ୍ସିନ୍ ବାହାର କରିକି ଆମକୁ ବିପଦମୁକ୍ତ କରିଦେବ। ସେ ଟକ୍ସିନ୍ କେମିତି ବାହାର କରିବ? ଆ ଦେହରେ ଦୁଇଟା ଜିନିଷ ରହୁଛି, ଗୋଟେ ହେଉଛି ଲିଗ୍ନିନ୍, ଗୋଟେ ହେଉଛି ସାପୋନିନ୍। ନ୍ୟାଚୁରାଲ୍ ପଦାର୍ଥ ଆ ଭିତରେ ରହୁଛି। ଯେଉଁ ନ୍ୟାଚୁରାଲ୍ ପଦାର୍ଥ ଆ ଭିତରେ ରହୁଛି, ସେ ନ୍ୟାଚୁରାଲ୍ ପଦାର୍ଥ ଆମେ କୌଣସି ମେଡ଼ିସିନ ଦୋକାନରେ ପାଇବାନି କି କୌଣସି ଆମ ୱାର୍ଲଡ଼ରେ ଏମିତି କୌଣସି ଜିନିଷ ନାହିଁ, ଯେଉଁ ଜିନିଷରୁ ଆମେ ଲିଗ୍ନିନ୍ ଆଉ ସାପୋନିନ୍ ପାଇବା, ଯାହାକୁ ଆମର ଶରୀରରୁ ବିଷାକ୍ତ ଦ୍ରବ୍ୟ ଯେଉଁ ଟକ୍ସିନ୍ ଜମା ହେଇକି ରହିଛି, ତା ବାହାର କରିଦେବ। ତେଣୁ ଏଇ ଜିନିଷ ଯେତେବେଳେ ଆମେ ବ୍ୟବହାର କରିବା, ସେ ସାପୋନିନ୍ ଆଉ ଲିଗ୍ନିନ୍ ଆଉ ସାପୋନିନ୍ ଆମ ବଡ଼ିରୁ ବିଷାକ୍ତ ଦ୍ରବ୍ୟ ବାହାର କରିଦେବ। ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ଷ୍ଟ୍ରଙ୍ଗ କରିବ। ଆମ ସର୍କୁଲେଟରୀ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ କରିଦେବ। ଆମର ଅର୍ଗାନ୍ ବେସିସ୍ରେ ଆମର ଯେତେବେଳେ ସେଲ୍ ଗଠନ ହେଉଛି, ଆମର ବଡ଼ି କେବଳ ପ୍ରଥମ କଥା ହେଉଛି ସେଲ୍ରୁ ତିଆରି ହେଉଛି, ସେଲ୍ରୁ ଟିସୁ ହେଉଛି, ଟିସୁରୁ ଅର୍ଗାନ୍ ହେଉଛି, ଅର୍ଗାନ୍ରୁ ସିଷ୍ଟମ୍ ହେଉଛି। ସବୁ ସିଷ୍ଟମ୍ ସେଇ ହିସାବରେ କାମ କରୁଛି। କିନ୍ତୁ ସେଲ୍ ଯଦି ଆମର ଗଠନ ଠିକ୍ ହିସାବରେ ନ ହେଇପାରିବ, ତାହେଲେ ଆମ ବଡ଼ି କେବେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇପାରିବ ନାହିଁ। ଆମେ ଖରାପ ଦେଖାଯିବା, ଆମର ଦେହ ଅସୁସ୍ଥ ରହିବ, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ ରହିବନି। ଆମେ ଭାବୁଛନ୍ତି ଯେ ଆମେ ଯାହା ଖାଉଛନ୍ତି, ଆମେ ପ୍ରୋଟିନ୍ ଖାଉଛନ୍ତି, ଆମେ ଭିଟାମିନ୍ ଖାଉଛନ୍ତି, ଏଟା ଖାଉଛନ୍ତି, ସେଟା ଖାଉଛନ୍ତି, ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବା। କିନ୍ତୁ ଆମ ଭିତରେ ଏମିତି ଏକ ଟକ୍ସିନ୍ ଜମା ହେଇକି ରହୁଛି। ଆମେ ଯେଉଁଠି ଆମର ଡାଇଜେସନ୍ ହେଉଛି, ଆମ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ରହୁଛି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରୁଛି। ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଭିଲାଇ ବୋଲିକି କେତେଟା ଡିପାର୍ଟମେଣ୍ଟ ରହୁଛି। ସେ ଡିପାର୍ଟମେଣ୍ଟ ଆମର ସବୁ ସଦସ୍ୟମାନଙ୍କର ବନ୍ଦ ହେଇକି ରହିଛି। ସେଇ ଯେଉଁ ଡିପାର୍ଟମେଣ୍ଟ ଆମର ସବୁ ବନ୍ଦ ହେଇଛି, ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଲୋକମାନଙ୍କର ସେ ଡିପାର୍ଟମେଣ୍ଟ ବନ୍ଦ ଅଛି। ଯେମିତି ପ୍ରତ୍ୟେକ କାର୍ଯ୍ୟର, ପ୍ରତ୍ୟେକ କୌଣସି ଗୋଟେ କାର୍ଯ୍ୟରେ ଯେକୌଣସି ଗୋଟେ କାର୍ଯ୍ୟ ଷ୍ଟାର୍ଟ ହୁଏ, ସେଥିଲାଗି କିଛି ଡିପାର୍ଟମେଣ୍ଟ ବନାଯାଏ। ସେମିତି ଆମ ବଡି ଭିତରେ ବି କିଛି ଡିପାର୍ଟମେଣ୍ଟ ରହିଛି। ସେଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟ ସବୁ ବନ୍ଦ ହେଇକି ରହିଛି। କାରଣ ତା ଭିତରକୁ କିଏ ଭିଟାମିନ୍ ଏ ହଜମ କରିବ, କିଏ ଭିଟାମିନ୍ ବି ହଜମ କରିବ, କିଏ ଭିଟାମିନ୍ ବି କମ୍ପ୍ଲେକ୍ସ ହଜମ କରିବ, କୌଣସି ଭିଟାମିନ୍ ହଜମ କରିବାକୁ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଉନାହିଁ। କାରଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସେ ବାଟଟା ବନ୍ଦ ହେଇଯାଇଛି। ସେ ବାଟଟା ଯେହେତୁ ବନ୍ଦ ହେଇଯାଇଛି ସେ ଯେଉଁ ଟକ୍ସିନ୍ ଦ୍ୱାରା, ସେ ଟକ୍ସିନ୍କୁ କାଢ଼ିବାର କ୍ଷମତା କୌଣସି ଖାଦ୍ୟ ଆମେ ଖାଉନେ, ଯେଉଁ ଖାଦ୍ୟ କି ସେ ଟକ୍ସିନ୍ଟାକୁ ବାହାର କରି ଆଣିବ। ସେ ଟକ୍ସିନ୍ ପୁରା ଜମିକି ରହିଥିବ ବଡି ଭିତରେ। ଯେତେବେଳେ ଟକ୍ସିନ୍ଟା ଜମିକି ରହିଥିବ, ଆମେ ଯାହା ବି ଖାଇବା, ଆମ ଉପରେ ସେଟା ଆମକୁ ଫ୍ୟାଟ୍ସ ହିସାବରେ ଆମକୁ, ଆମେ ମୋଟା ହେଇଯିବା, ଆମ ଶରୀର ବହୁତ ଅସୁସ୍ଥ ହେଇଯିବ, ଆମର ବିଭିନ୍ନ ପ୍ରକାର ରୋଗ ବାହାରିବ। କାରଣ ଆମ ଭିତରେ କେବେ ବି ଭିଟାମିନ୍ ରହୁନି। Vitamin A, vitamin B, vitamin C, vitamin E, କୌଣସି ପ୍ରକାର ଭିଟାମିନ୍ସ ଆମ ବଡି ଭିତରକୁ ଯାଉନି। ଆମେ ଖାଉଛେ, ଆମେ ଜିନିଷଟା ଯେ ଆମେ ଏଇ ଜିନିଷଟା ଖାଉଛେ, ଆମ ଦେହ ସୁସ୍ଥ ରହିବ। ଦେଖନ୍ତୁ ଆଜ୍ଞା, ଆପଣ ପରୀକ୍ଷା କରି ଦେଖିବେ, ଆପଣ ଯେଉଁ ଜିନିଷଟା ଖାଉଛନ୍ତି, ଆପଣ କେବେ ବି ସୁସ୍ଥ ରହୁନାହାନ୍ତି। ଆପଣ ଭିଟାମିନ୍ ଆପଣଙ୍କ ପିଲାମାନଙ୍କୁ ଦେଉଛନ୍ତି, ଆପଣ ଭାବୁଛନ୍ତି ମୁଁ ତ ସବୁ ଦେଉଛି ଖାଇବା ପାଇଁ, ମୋ ପିଲାଟା କାହିଁକି ଟିକେ ସୁସ୍ଥ ରହୁନି? ମୁଁ ତ ଏଇ ଜିନିଷଟା ଖାଇବାକୁ ଦେଉଛି, କାହିଁ ତା'ର ଦେହ ଠିକ୍ ରହୁନି? କାରଣଟା ହେଉଛି ଏଇଆ, ତା ଭିତରେ ଟକ୍ସିନ୍ ଜମା ହେଇକି ରହିଛି। ସେ ଟକ୍ସିନ୍କୁ କାଢ଼ିବା ପାଇଁ କୌଣସି ଡକ୍ଟର ଆମକୁ ମାନେ କହୁନାହାନ୍ତି ଯେ ସେ ଟକ୍ସିନ୍ଟା ହିଁ ବାହାର କରିବା ପଡ଼ିବ। କାରଣ ଡାକ୍ତର ହିଁ ସେ କଥାଟାକୁ ହିଁ ମୁଣ୍ଡକୁ ନେଇନାହାନ୍ତି। କାରଣ ଟକ୍ସିନ୍ ସବୁଆଡ଼େ ଜମା ହେଇସାରିଲାଣି, ପ୍ରତ୍ୟେକ ବଡି ଭିତରେ ଜମା ହେଇସାରିଲାଣି। ସେଥିଲାଗି ଯେଉଁମାନେ ଏଇ ଜିନିଷଟା ଜାଣିଛନ୍ତି, ଯେଉଁମାନେ ଏଇ ଜିନିଷଟାକୁ ବ୍ୟବହାର କରିବା ଶିଖିଛନ୍ତି, ଏ ବ୍ୟବହାର କରିବା ଆ ବିଷୟରେ ଜାଣିଛନ୍ତି, ଆ ବିଷୟରେ ନଲେଜ୍ ଅଛି, ସେଇମାନେ ବି ଏ ଜିନିଷ ହିଁ ନେଉଛନ୍ତି ଏବଂ ବ୍ୟବହାର କରୁଛନ୍ତି। ତେଣୁ ଆମର ଯେତିକ ସବୁ ସଦସ୍ୟ ରହିଲେ, ସାଧାରଣ ଭାବରେ ମହିଳାମାନେ, ଆପଣ ଚାହୁଁଛନ୍ତି ଯେ ଆପଣମାନଙ୍କ ପିଲାମାନେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କ ସ୍ୱାମୀ ସୁସ୍ଥ ରୁହନ୍ତୁ, ଆପଣମାନଙ୍କ ପରିବାର ସୁସ୍ଥ ରୁହନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଫରେଭର୍ ଏଲୋଭେରା ଜେଲ୍ order କରନ୍ତୁ। ମୋ ଦ୍ୱାରା ହେଉ କିମ୍ବା ଅନ୍ୟ କାହା ଦ୍ୱାରା ହେଉ କି ଆପଣଙ୍କ ପାଖରେ କିଏ ଫରେଭର୍ ଡିଷ୍ଟ୍ରିବ୍ୟୁଟର୍ ଥିବେ ତାଙ୍କ ଦ୍ୱାରା ହେଉ, ଆପଣ ଫରେଭର୍ ଏଲୋଭେରା ଜେଲ୍ ନିଅନ୍ତୁ। ଏ ଫରେଭର୍ ଏଲୋଭେରା ଜେଲ୍ ନେଇ ଏହାର ବ୍ୟବହାର ତୁରନ୍ତ ଆରମ୍ଭ କରିଦିଅନ୍ତୁ। କାରଣ ଆକୁ ଯଦି ଆପଣ ବ୍ୟବହାର ନ କରିବେ, ସେ ଟକ୍ସିନ୍ ଆପଣଙ୍କ ଶରୀରକୁ ଯାଇ ବହୁତ ପ୍ରକାର ରୋଗ କ୍ରିଏଟ୍ କରିବ। ଆପଣ ନିଜେ ଦେଖୁଛନ୍ତି, ପାଖ ଆଖର ଲୋକମାନେ କିଏ ଇଏ ଚାଲିଗଲା, ସିଏ ଚାଲିଗଲା, ସିଏ ତାର ଏମିତି ହେଲା, ତାର ହାର୍ଟ ଷ୍ଟ୍ରୋକ୍ ହେଲା, ତାର କିଡ଼ନୀ ଫେଲ୍ ହେଲା। ଏସବୁ କାରଣ ସେ ଟକ୍ସିନ୍ ପାଇଁ ହିଁ ହେଉଛି। କାରଣ କେହି ଏକଥା ଜାଣିପାରୁନାହାନ୍ତି। ଯିଏ ଜାଣିଛନ୍ତି, ଆଗେ ତାଙ୍କ ଶରୀରକୁ ଶୁଦ୍ଧ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଡଷ୍ଟବିନ୍ଟିଏ ରଖୁଛନ୍ତି, ଘରର ଯେତେ ଅଳିଆ ବାହାର କରି ଡଷ୍ଟବିନ୍ରେ ଗଦା କରିଦେଉଛନ୍ତି, ସେ ଡଷ୍ଟବିନ୍ରେ ପୋକ ଜୋକ, ଆଡ଼ୁ ସାଡ଼ୁ, ଅସରପା, ଝିଟିପିଟି, ବିଭିନ୍ନ ପ୍ରକାର ସେଠି ସବୁ କୋତରା ମୋତରା ଯେଉଁ ଜାଗାରେ ଗଦା କରୁଛନ୍ତି, ସେଇ ଜାଗାରେ ସେଇ ସବୁ ପୋକ ଜୋକ ସବୁ ସେଇଠି ସୃଷ୍ଟି ହେଉଛନ୍ତି। କିନ୍ତୁ ଯେଉଁ ଜାଗାଟା ଆମେ ସଫା କରୁଛନ୍ତି, ସେ ଜାଗାଟା କେତେ କ୍ଲିଅର୍ ହେଉଛି। ପ୍ରତ୍ୟେକ ମହିଳାମାନେ ଏଇ ଜିନିଷଟାକୁ ବେଶୀ ମାନେ ମୋ କଥାଟାକୁ ଗ୍ରହଣ କରନ୍ତୁ ଯେ ଏ ଜାଗାଟା ଯେମିତି ପଦାକୁ ଆମେ ସଫା କରିଦେଉଛନ୍ତି, ସେମିତି ଆମକୁ ଆମ ଭିତରଟା ସଫା କରିବାକୁ ପଡ଼ିବ। ଆମ ଭିତରଟାକୁ ସଫା କରିବାକୁ ହେଲେ ଆପଣଙ୍କୁ ଫରେଭର୍ ଏଲୋଭେରା ଜେଲ୍ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଆପଣ ଏଇ ଜିନିଷଟା ପରଚେସ୍ କରି ଆପଣ ବିପଦମୁକ୍ତ ରୁହନ୍ତୁ। ଆପଣ ଯଦି ଫରେଭର୍ ଏଲୋଭେରା ଜେଲ୍ order କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ ବି ଅର୍ଡ଼ର କରିପାରିବେ। ମୋ ନମ୍ବର ହେଲା 8984742954, 8984742954। ଆପଣ ଚାହିଁଲେ ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ମୋ ହ୍ୱାଟ୍ସଆପ୍ରେ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। I Hope ମୋ କଥାଟାକୁ ନିଶ୍ଚିନ୍ତ ଭାବରେ ଆପଣ ବୁଝିପାରୁଥିବେ। ରହୁଛି, ନମସ୍କାର।